ହଁ।
ଯେତେବେଳେ ଚାରା ପିନ୍ଧି ଦେଇଛେ, ଭଗବାନ କୃଷ୍ଣଙ୍କର ବାଜିଛେ, ତାଙ୍କର ସବୁ ଶରୀର
ବାସ୍। କାଁ ହେଲା ଯେ ଜଲୁଥିଲା?
ସମାଲୋଚନା କରିପାରିଲ?
ହଁ।
ସେ ବାହାରକେ ଛାଡ଼ିଦେଲା।
ହଁ।
ଆଚ୍ଛା, ହଁ।
और ଇହାଦେ ତାରା ବାହାଘର ଭାଷା ମାନେ ଶୁଣଲ ନା ଆଜ୍ଞା?
କେନ୍ଟା?
ଯେ କେନ୍ତା ଭାଷା ମାନେ କହିଲା ଦେଖୁନ୍।
ହଁ।
ଯେ ପହଲା ତ ସେ ପଇସାର କଥା କହିଲା।
ହଁ।
ଯଦି କିଏ 500 ଟଙ୍କା ମତେ ମାରିନେଲା ପରେ ମୁଁ ଧୋତି ଖୋଲି ନେମି।
ହଁ।
ଆରେ ଯଦି ମୁଁ ଧୋତି ଖୋଲି ନେମି କାହାରି ଘରକେ, ପହଲା ତୁମର ଘରକେ ଦୌଡ଼ିମି, ବୁଝିଲୁ କି ନି? ଏ ପହଲା ତୁମର ଘରକେ ଦୌଡ଼ିମି, ହେଟା ସୁର କଥା। ୟାର ସେ ଭାଷା ନେ କହିଥିଲା ମାର ହୁଜ ତୁମେ ଜିନ୍ଦୁ କି? ହଁ।
ଇ ଝୁମରା
ଆଜ୍ଞା ମାନେ କାହା ନାଇଁ ଖଟ ଦେବେ ବୋ? ତୁମର ଘରେ ଟିକେ ଥାବେ ରଖିଦେବୁ ଖଟଟା, ଟିକେ ବରକସ କରିଥିବୁ ମଜୁଆ ମାନେ। ମୁଇଁ ଯାଇକି ଶୁଇମି ହେତି। ହେ ଭାଷା ତୁଇ ନାଇଁ କହ ଏନ୍ତା ଭାଷା। ତତେ ମୁଇଁ ପ୍ରଶ୍ନ ଦେଇଥିଲି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେ ସୁନାବେଶ ପାଞ୍ଚଟା ହେସି, ସେଥିରୁ ତିନିଟା ମୁଇଁ କହୁଛେ, ଦୁଇଟା କାଁ ବୋଇଲି?
ହଁ। ହଁ।
କାର୍ତ୍ତିକ ପୂର୍ଣ୍ଣିମା ବେଲା।
ହଁ।
କ୍ୟା ବାତ ବଢିଆ।
ରାସ।
ଏଟା ରାସ ପୂର୍ଣ୍ଣିମା କୁହାଯାଉଛି ଏଟାକେ। ହଁ।
ତ୍ରେତୟା ଯୁଗରେ ଋଷିମାନଙ୍କୁ ସତ୍ କରିଥିଲେ।
ହଁ।
ଦ୍ୱାପରେ ଜନ୍ମ, ଦ୍ୱାପରେ ଦଧିଚି ନାମ।
ହଁ। ହଁ।
ମୁହିଁ ଯେ ମାନବ ରୂପରେ ମର୍ତ୍ତ୍ୟରେ ଜନ୍ମ ହେବି ଆପେ।
क्या बात! ହଁ।
ଜଗନ୍ନାଥ ମହାପ୍ରଭୁଙ୍କର ବିଷୟ ଟିକେ ବି ନାଇଁ ପାରବା।
ଆଚ୍ଛା।
ଦଶମୀ ଦିବସର ଅଧିଦେବତା କିଏ? ଦଶମୀ ଦିବସର ଅଧିଦେବତା ହଉଛନ୍ ଅନନ୍ତ। ଲେଖି ରଖ, ଆର ବର୍ଷ ଏକାଦଶୀ ଦିବସର ଅଧିଦେବତା କିଏ?
ହଁ।
ଶୁକ୍ଳ ପକ୍ଷ ଏକାଦଶୀ ଦିବସର ଅଧିଦେବତା ସୂର୍ଯ୍ୟ ଦେବତା।
ହଁ।
ଲେଖି ରଖ।
ହଁ।
ବିଷୟ।
କିନ୍ତୁ ଆଜ୍ଞା, ପୁରୀ ବଡ଼ଦାଣ୍ଡରେ ତିନିଟା ରଥ ଅଛି ଆଜ୍ଞା। ନନ୍ଦିଘୋଷ ରଥ, ତାର ଉପରେ ଯେନ୍ ଶୁଆ ଦୁଇଟା ଅଛନ୍, ଓଲଟ ଶୁକ ପକ୍ଷୀ ଦୁଇଟା ଅଛନ୍, ସେ ଶୁଆ ଦୁଇଟାର ନାଁ ହଉଛି ଜୀବ ଏବଂ ପରମ।
ଆରୁ
ଯେ ଦେବଦଳନ ରଥରେ ବି ଦୁଇଟା ଶୁଆ ଅଛନ୍, ତାଙ୍କର ନାଁ କାଣା କାଣା?
ଅଛନ୍। ଏନ୍ତାଟା କହିଲେ ଭଲ ଲାଗତା କି ନାଇଁ?
ବୁଝିଲୁ? କାହିଁ ହେବା ହେଟା?
କେନ୍ତାଟା ହେବା କି?
କାହାର ପ୍ୟାଣ୍ଟି ଚେନ୍ ନେନ, କିଏ 500 ମାରିଲେ କିଏ ଧୁତି ଖୋଲବା, ତୁମର ଘରକେ ମୁଁ ଦୌଡ଼ିନି, ବୁଝିଲୁ?
ଏ ବାବୁ, ବେଶୀ ବହୁତ ଖରାପ।
ହଁ।
ଏ ବାବୁ, ଗୀତ ପ୍ରଧାନ। ବାଦ୍ୟ। ଗୀତ ବାଦ୍ୟ ସହିତ କଥା। କାବ୍ୟ ପ୍ରଧାନ ନୃତ୍ୟ। କାବ୍ୟ ଆସିକି ନାଚି ହେବା କଥା। ନୃତ୍ୟ ପ୍ରଧାନ କଲା ତାଳ। ତାଳାୟ ତସ୍ମୈ ନୃତ୍ୟ। ଗୀତ ଯାଉଛେ ପାଖେ, ବାଦ୍ୟ ଯାଉଛେ ପାଖେ, ପାଲା ଯାଉଛେ ବାବୁ।
ଆଉ ତାରା ବାହାକ ଯେହିଁ ଗଲା ବି ସେ ଘୁମରା ବାଦ୍ୟ ଫରମାଇଶ କରବାଟା ଆଜ୍ଞା ମହା ଧନ୍ୟବାଦ ହେ।
ଏ ବାବୁ,
ତିନିଟା ବାଦ୍ୟ ନୁ ଅଲଗା କିଛି ନାଇଁ ରହତି।
କେନ୍ତା?
ତିନିଟା ବାଦ୍ୟ, ଘୁମରା ବାଦ୍ୟ, ସାଉଥ ଇଣ୍ଡିଆନ, କୃଷ୍ଣଗୁରୁ। ସରିଗଲା ବାଦ୍ୟ, ସରିଗଲା ବାଦ୍ୟ। ଯେହିଁ ଗଲା ତୁତେ ଗୁଟେ ବାଦ୍ୟଟା ୟୁଟ୍ୟୁବରେ ଦେଖି ତ ପୁରା ସେଟା ହେଇଗଲିନ। ଫେର ବି ଆଜ୍ଞା ମାନେ ମହାନ ମୁସ୍କିଲ ତୋର କଥା।
କେନ୍ତା?
ମନେ ହେଲା ରେ ନାଇଁ ରେ ନାରାୟଣ ସମାଳି କରି ମାର ହେଲା କିଏ ଦେଲା ରେ ଏମିତି?
ଆଉ ଗୀତ ମାନେ ଗାଇବା ଲାଗି ସବୁ ଆମେ ଯଥାଶକ୍ତି ପ୍ରକାଶ କର୍ମା। କେନ୍ତା ଏ ବାବୁ?
ହଁ।
କେନ୍ତା ଆସୁଛେ? ବଜାନା ତ ବଜାନା ରେ। ଏ ମାନେ
ଆରେ ଆଜ୍ଞା ମାନେ ଅନ୍ନ ଭୋଗ ଦଉଛନ୍, ପ୍ରସାଦ ପାଇ ଯାଉଛନ୍, ହେତି ତୁଇ ହଁ। ହେତି ତୁଇ ବି ପାଇଯିବୁ। ହଁ।
ପୁରାଣ ଡିସ୍କସ୍ କରି ପାରୁଛ?
ବିଲକୁଲ ନାଇଁ।
ପ୍ରଶ୍ନ ଉତ୍ତର ଦେଇ ପାରୁଛ?
ହଁ।
କୀର୍ତ୍ତନ କରି ପାରୁଛ? କାଁ କାଁ ଆସ, ପାଲିଆ ଘର ଆସ, ପାଲିଆ ଘର ଆସ, କୀର୍ତ୍ତନ କରୁଛନ୍। ଏ ବାବୁ, ଏତେ ବଜାନା ବଜାନା ତୁ ବନ୍ଦେ। ଆଜ୍ଞା, ଆପଣ କାଁ ବୋଲଛ? ପୂର୍ବ ବୋଲୁଛନ୍, ଆମେ ହୁଳ ଦେଲେ କେ? ଆଜ୍ଞା ମାନେ ହଉଛନ୍
ବିଲକୁଲ କାନା ତାନେ।
ଦର୍ଶକ ସମାଜରେ ବିଷ୍ଣୁ ଅଂଶ ହେଲେ ଦର୍ଶକ। ଆଜ୍ଞା ମାନେ କେନ୍ତା ମାନୁଛ, ସବୁ ଦେବେ, ସବୁ ଦେବେ, କିନ୍ତୁ ଏକ ତରଫା ଦେବେ, ସବୁ।